ଟେଷ୍ଟ କରିବ କେମିତି ଲାଗୁଛି, ପଡ଼ିଯିବୁ।
ରହିଲ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗର। ସୋ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆଜିର ଗୋଟେ ବ୍ଲଗ୍ ହେଲା, ଯିବାର ଥିଲା ଖଣ୍ଡାଧାର, ବଟ୍ କିଛି ପ୍ରୋବ୍ଲେମ୍ ପାଇଁ, କାହିଁକିନା ଖଣ୍ଡାଧାର ପାଇଁ ସକାଳୁ ବାହାରିବାର ଥାଏ, ତ କିଛି ପ୍ରୋବ୍ଲେମ୍ ପାଇଁ ସକାଳୁ ବାହାରି ହେଲାନି। ତ ଖଣ୍ଡାଧାର ପ୍ଲାନ୍ ଚେଞ୍ଜ ହେଇକି ଏବେ ମନ୍ଦିରା ଡ଼୍ୟାମ୍ ପ୍ଲାନ୍ ହେଇଛି। ଏବେ ଟାଇମ୍ ହେଇଯାଇଛି ସକାଳ 11ଟା। 11ଟାରୁ ଆମେ ବାହାରୁଛୁ। ଆଉ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ମନ୍ଦିରା ଡ଼୍ୟାମ୍ ଯିବା। ତ ଚାଲନ୍ତୁ, ମ୍ୟାପ୍ ଦେଖି ଦେଖି ଆମେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୋ ସହ ଦେଖନ୍ତୁ ଆଉ ଏ ବ୍ଲଗ୍ର ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ସବୁ କିଛି କହିବି, ସବୁ କିଛି ଦେଖେଇବି ଆପଣଙ୍କୁ। ତ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ ଏଇ ସୁନ୍ଦର ଭିଡ଼ିଓ। ଆଉ ଟିକେ ବି ଲେଟ୍ ନ କରିକି ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛୁ। ଆଉ ମୋ ସହିତ ଅଛି ରଶ୍ମି, ଆଉ ଦୁଇ ଜଣ ବି ଆମ ସହିତ ଦେଖା ହେବେ ମଝି ରୋଡ଼ରେ। ସିଏ ହେଲେ ଭାରତୀ ଆଉ ତାଙ୍କ ହଜବେଣ୍ଡ ସୁବୁଧି ଭାଇ। ତ ଚାଲନ୍ତୁ ଯିବା। ଆଉ ଦେଖୁଛନ୍ତି ରାଉରକେଲା କେତେ ସୁନ୍ଦର ସଜା ହେଇଛି, because only for ଆମର ମେନ୍ସ ହକି ୱାର୍ଲଡ଼ କପ୍ ପାଇଁ, ଯେଉଁଟାକି ହେଉଛି ରାଉରକେଲାରେ ଆଉ ଭୁବନେଶ୍ୱରରେ। ତ ଆମେ ଏଇ ରୋଡ଼ରେ ଯାଉଛେ। ଏଇ ରୋଡ଼ଟା ହେଲା ଆମେ ଆସିଛୁ ବେଦବ୍ୟାସରୁ ଯେଉଁ ରାଣୀ ସତୀ ମନ୍ଦିର ଗଲାବେଳକୁ ଯେଉଁ ରୋଡ଼, ସେଇ ରୋଡ଼ରେ ହିଁ ଆମେ ଆସିଲୁ ମ୍ୟାପ୍ ଦେଖି ଦେଖି। ଆଉ ମୋତେ ଗାଇଡ଼ କରୁଛି ଆମର ରଶ୍ମି। ଆଉ ଦେଖୁଥିବେ କେତେ ବଢ଼ିଆ ଜଙ୍ଗଲ ଭ୍ୟୁ, ପୁରା ମସ୍ତ ଲାଗୁଛି। ଆଉ ମାନେ ପୁରା ଦେଖିବା ପାଇଁ ବି ବହୁତ ବଢ଼ିଆ। ଆଉ ବହୁତ ହି ମାନେ ରୋଡ଼ ମାନେ ବହୁତ ହି ଭଲ ରୋଡ଼ ଅଛି। ମଝିରେ ମଝିରେ ଟିକେ ଖରାପ ରୋଡ଼ ଅଛି, କିନ୍ତୁ ସେତିକି ଆଡ଼ଜଷ୍ଟେବୁଲ୍। କିନ୍ତୁ ବହୁତ ହି ବଢ଼ିଆ ରୋଡ଼ ଅଛି ଏଠି। ପୁରା ଆପଣ ଆରାମରେ, ପୁରା ବହୁତ ବଢ଼ିଆ ରୋଡ଼, ବହୁତ ବଢ଼ିଆ ଗାଡ଼ି। ଆପଣ ବାଇକ୍ରେ ଯଦି ଆସିବେ, ଆରାମରେ ଚଲେଇକି ଆସିପାରିବେ, କିଛି ଅସୁବିଧା ହେବନି।
ପାଉଡର ଲଗଉଛି, ଶୀତ ଦିନ ତା ମୁହଁଟା ଫାଟୁଛି। କ୍ରିମ୍ ଲଗେଇଲେ ବି ତାର ଭଲ ହଉନି।
ଆଚ୍ଛା, ଏମିତି କଥା।
କୋଉ ଦିନ ମୋ ଝିଅର ଯତ୍ନ ନେବାର ନାହିଁ। ମୁଁ ଯେତିକି ନେବି ସେତିକି।
ମାଇକ୍ ନାଉ ଧର, ଗାଁକୁ ଯାଅ।
ମୁଁ କାହିଁ କହିବି? ତମେ କୁହ।
ଯାଉନ ବେ।
କାହିଁ ଏଠି ଅଛି? ତା ବୋଉ ଇଏ ମାନେ ଦେହ ଭଲ ନାହିଁ ନା।
ବିବିଧ ଭାରତୀ।
ସେ ଅନେଇ ଦଉଛି ମାତ୍ର ଦେଖେଇଲା ବେଳକୁ।
ଇଏ ହେଲା ଆମ ବିବିଧ ଭାରତୀ। ଆଉ ଭାଇଙ୍କ ନାଁ କ'ଣ?
ମୁଁ ମୋ ପୁରା
ସୁବୁଧି ଭାଇ ଆମର।
ହଁ, ଭାଇ ହେଲା ଆମର ସୁବୁଧି ଭାଇ।
ପ୍ରଶାସନ।
ମାନେ ପୁରା ଚାଲିଛି କ୍ୟାମେରା।
ଭାଇଙ୍କ ମନ ଦୁଃଖ ହେଇଗଲା, ତମେ ଗୋଟେ ଏମିତି କହିଲ।
କୋଉ କଥା? ନା ନା।
ଆମେ ଭଲରେ ଫଟୋ ଉଠଉ।
ମୋର କିଛି ଇଏ ନାହିଁ।
ପିଲା ଝିଅ ପିଲା।
ତା ଗାଲ ଗୁଡାକ ଇଏ ଦେଖାଯାଉଛି।
ଚାଲ।
ଚାଲ।
ଆଉ ଟିକେ ବାହାର କରି ଲଗେଇଦେବି।
ଆଉ ଏମାନେ ହିଁ ସେଇ ଦୁଇ ଜଣ ଯାହାଙ୍କ କଥା ମୁଁ କହିଥିଲି, ରୋଡ଼ରେ ମାନେ ମଝି ରାସ୍ତାରେ ଆମକୁ ଦେଖା କରିବେ। ସେମାନେ ହିଁ ଆମ ସହିତ ଯାଉଛନ୍ତି। ତ ଚାଲନ୍ତୁ। ଆଉ ଦେଖୁଥିବେ ଏବେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଡ୍ୟାମ୍ର ପଛ ସାଇଡ଼୍ ଭ୍ୟୁଟା, ଆଉ ବହୁତ ହି ସୁନ୍ଦର ଦେଖାହେଉଛି। ଯେମିତି ଜାଣିଥିବେ, ମନ୍ଦିରା ଡ୍ୟାମ୍ଟା ଶଙ୍ଖ ନଦୀ ଉପରେ, ମାନେ ଶଙ୍ଖ ନଦୀରେ ହିଁ ହେଇଛି। ଆଉ ଦେଖନ୍ତୁ, ଏଇଟା ହେଲା ତା ବ୍ୟାକ୍ ସାଇଡ଼୍ଟା। ପାହାଡ଼ ସାଇଡ଼୍ ସାଇଡ଼୍ରେ ହିଁ ରୋଡ଼ ଅଛି, ସେଇ ରୋଡ଼ରେ ଯିବେ। ଏବେ ଯେମିତି ଶୀତ ଦିନ ଚାଲିଛି, ଆଉ ଶୀତ ଦିନ ହେବ ମାନେ ପିକନିକ୍ ହେବାଟା ତ ଥୟ। ତ ପିକନିକ୍ ସବୁ ଆସିଛନ୍ତି ବହୁତ ପିକନିକ୍ କରିବା ପାଇଁ। ଦେଖନ୍ତୁ, ଆଉ ରୋଡ଼ ସାଇଡ଼୍ରେ ମାନେ ଏମିତି କ'ଣ ଭଜା ଚଣା, ଗୁପଚୁପ୍ ଆଇଟମ୍ ସବୁ ଅଛି ମାନେ ଖାଇବା ପାଇଁ। ଏଇ ଯେଉଁ ସାଇଡ଼୍ଟା ଦେଖୁଛନ୍ତି, ଏଇଟା ହେଲା ଡ୍ୟାମ୍ର ସାଇଡ଼୍ଟା, ମାନେ ଆର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହିଁ ଡ୍ୟାମ୍ଟା ଅଛି। ଆଉ ଏଇଠି ଦେଖନ୍ତୁ, ଭ୍ୟୁଜଟା ଦେଖନ୍ତୁ, ମାନେ ମସ୍ତ ଭ୍ୟୁ ପୁରା। ଯାହା ହଉ, ରଶ୍ମି ବହୁତ ଗାଇଡ଼ କରୁଛି ପଛରେ ମ୍ୟାପ୍ ଦେଖିକି, ମାନେ ଗୁଗଲ୍ ମ୍ୟାପ୍ ଦେଖିକି, କାହିଁକିନା ମୋ ଗାଡ଼ିରେ ମୁଁ ଲଗେଇନି ସେ ମୋବାଇଲ ହୋଲ୍ଡର, ଯେଉଁଟା ରଖିକି ଆରାମରେ ମ୍ୟାପ୍ ଦେଖିକି ଯାଇପାରିବି। ତ ରଶ୍ମି ବହୁତ ଗାଇଡ଼ କରୁଛି, ତା ପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଆମେ ଫାଇନାଲି ଆସିକି ପହଞ୍ଚିଗଲେ ଡ୍ୟାମ୍। କିନ୍ତୁ ଏଇଟା ହେଲା ଆମର ବ୍ୟାକ୍ ସାଇଡ଼୍ ଡ୍ୟାମ୍ର, ମାନେ ବ୍ୟାକ୍ ସାଇଡ଼୍ରୁ ଆମେ ଆସୁଛୁ, ଯେହେତୁ ଆମେ ଏପଟେ ରାଣୀ ସତୀ ବାଟେ ଦେଇକି ଆସିଛେ। ଆଉ ଆଜି କିଛି ଆସୁଛନ୍ତି, ଯାହା ଏମାନେ କହିବା କଥା କି ମାନେ କ'ଣ ଅଫିସର ଆସିଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, ସେଥିପାଇଁ ଟିକେ ମାନେ ଡ୍ୟାମ୍ ପାଖାପାଖି ଲୋକଙ୍କୁ ଛାଡ଼ୁନାହାନ୍ତି ଏବେ, କାହିଁକିନା ମାନେ ମେଣ୍ଟେନାନ୍ସ ମଝିରେ ମଝିରେ ଆସନ୍ତି ଅଫିସର ମାନେ ଦେଖିବା ପାଇଁ କେମିତି କ'ଣ ଚାଲିଛି, ଠିକ୍ ଠାକ୍ ଅଛି କି ନାହିଁ। ତ ଆହୁରି ବି ବହୁତ ଲୋକ ଅଛନ୍ତି, ମାନେ ଆସିଥିଲେ, ଯେଉଁମାନେ କି ୱେଟ୍ କରିଛନ୍ତି। ସେମାନେ ବି ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, କହୁଛନ୍ତି ଆମେ ଏତେ ଦୂର ଆସିଛେ, କେମିତି ବନ୍ଦ ହେଇଗଲା, ମାନେ ବନ୍ଦ କରିଦେଇଛନ୍ତି, ଆମେ କ'ଣ କରିବୁ ଏବେ? ତ କିନ୍ତୁ ପରେ ଅଛି ଜିନିଷଟା।
ଓଲା। ଦେଖିବା, ଫଟୋ ଫଟୋ ଉଠେଇଦବା।
ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମେ ବି ପୁରା କିଛି ସମୟ ପାଇଁ ପୁରା ଇଏ ହେଇଯାଇଥିଲୁ କି କ'ଣ କରିବା, ଏତେ ଦୂର ଆସିଲୁ, ଦେଖିଲା ବେଳକୁ ଡ୍ୟାମ୍ ବନ୍ଦ। କିନ୍ତୁ ପରେ ଜାଣିପାରିଲୁ ଯେ ପ୍ରକୃତର ସିନ୍ଟା କ'ଣ।
ହୁଁ।
ଆଉ ଦେଖନ୍ତୁ କିଛିଟା ଭ୍ୟୁ ସେପଟୁ, ମାନେ ଯେହେତୁ ଗୋପ୍ରୋ ଲାଗିଥିଲା ହେଲମେଟ୍ରେ, ତ ଦେଖେଇ ଦେଉଛି କିଛିଟା ଭ୍ୟୁ।
ବସ।
ଆଉ ଆସିଲା ବେଳକୁ ଯେମିତି ମୁଁ ଆପଣଙ୍କୁ କହିଥିଲି, ସେ ସାଇଡ଼୍ର ରାଇଟ୍ ସାଇଡ଼୍ରେ ଡ୍ୟାମ୍ର ବ୍ୟାକ୍ ସାଇଡ଼୍ଟା, ଯେଉଁଠି ପିକନିକ୍ ଫିକନିକ୍ ହେଉଥିଲା, ଦୋକାନ ଫୋକାନ ବସିଥିଲା, ଗୁପଚୁପ୍ ଫୁପଚୁପ୍, ତାର ହିଁ ସାଇଡ଼୍ରେ ଅଛି ଗୋଟେ ସିଡ଼ି। ସେଇ ବାଟୁ ଆପଣ ଚଢ଼ିକି ଏଇ ମାନେ ଉପରକୁ ଆସିପାରିବେ। ପ୍ରକୃତରେ ଆମେ ବହୁତ ମାନେ କ'ଣ ଅପସେଟ୍ ହେଇଗଲୁ କି ଡ୍ୟାମ୍ ବନ୍ଦ ଅଛି ବୋଲି। କିନ୍ତୁ ପରେ ଜାଣିବାକୁ ପାଇଲୁ ସେ ଅଫିସର ମାନେ ଯେଉଁ ଆସିଛନ୍ତି, ସେମାନେ କିଛି ସମୟ ପାଇଁ ରହିବେ, କିଛି ସମୟ ଦେଖିକି ପୁଣି ପଳେଇବେ। ତାପରେ ପୁଣି ଆଜ୍ ୟୁଜୁଆଲ୍ ଯେମିତି ଲୋକମାନେ ଯେମିତି ଯାଇକି ଦେଖୁଥିଲେ, ସବୁ ସେମିତି ଦେଖିପାରିବେ, ଆରାମରେ ବୁଲିପାରିବେ। କେହି ଆଉ ତାଙ୍କୁ କିଛି ଅଟକେଇବେନି, କିଛି ପ୍ରୋବ୍ଲେମ୍ ବି ହେବନି।
ଏଠି ବି
ଆଉ ଏଇଟା ଦେଖନ୍ତୁ ସେ ନେଚର ପାର୍କ, ଯେଉଁଟାକି ଆମର କ'ଣ ମନ୍ଦିରା ଡ଼୍ୟାମ୍ ପାଖରେ ଅଛି। ଏଇଠୁ ଦେଖିଲେ ଆପଣଙ୍କୁ ଭ୍ୟୁଜଟା ବହୁତ ହି ବଢ଼ିଆ ଲାଗିବ। ଆଉ ଆ ଭିତରକୁ ବି ଆମକୁ ଏବେ ଛାଡ଼ୁନାହାନ୍ତି, ଯେହେତୁ ଅଫିସର ମାନେ ଅଛନ୍ତି।
ଛାଡୁଛନ୍ତି ନାଇଁ?
ଏଇଠି ଆମେ ଆସିକି ଜାଣିଲୁ ଯେ ପ୍ରକୃତରେ କ'ଣ ପାଇଁ ଛାଡ଼ୁନଥିଲେ, କ'ଣ ହେଇଥିଲା, କ'ଣ ପ୍ରୋବ୍ଲେମ୍। ଏଇଠି ଦେଖନ୍ତୁ, ଯେମିତି ସେ CRPF ବାଲା ଅଛନ୍ତି, ଯେଉଁମାନେ ମାନେ ଜଣ ଜଣ କରି ଗୋଟେ ଗୋଟେ ଗାଡ଼ି ଛାଡ଼ୁଛନ୍ତି, କାହିଁକିନା ଡ୍ୟାମ୍ରେ ସେ ଯେଉଁ ଦେଖୁଛନ୍ତି ଯେଉଁ ରୋଡ଼ଟା, ସେଇଟା ହେଲା ପ୍ରକୃତରେ ଡ୍ୟାମ୍ର ଉପର ରୋଡ଼ଟା, ମାନେ ଡ୍ୟାମ୍ ଉପର ଯେଉଁ ରୋଡ଼ଟା, ସେଇ ରୋଡ଼ଟା। ଆଉ ଏଇ ରୋଡ଼ରେ ହିଁ ଆଗରେ ଅଛନ୍ତି ସେ ମାନେ ମଝାମଝିରେ ଅଛନ୍ତି ଆମର RSPର ଯେଉଁ ଅଫିସର ମାନେ ଆସିଛନ୍ତି। ସେଥିପାଇଁ ସେ ଜଣ ଜଣ କରିକି ଛାଡ଼ୁଛନ୍ତି, କାହିଁକିନା ଭିଡ଼ ଯେହେତୁ ଅଛନ୍ତି, କାର୍ ଫାର୍ ଥିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବି ଅଫିସର ମାନଙ୍କୁ। ଆଉ ଦେଖନ୍ତୁ, ଭ୍ୟୁଜଟା ଦେଖନ୍ତୁ। ଏବେ ତ ଦେଖିଦେଉଛି, ପରେ ବି ଭଲସେ ଦେଖେଇବି। ଭ୍ୟୁଜଟା ଦେଖନ୍ତୁ, ଡ୍ୟାମ୍ ଉପର ଭ୍ୟୁଜଟା କେତେ ସୁନ୍ଦର ହେଇଛି, ପୁରା ମେସମରାଇଜିଂ ଭ୍ୟୁ।
ୱାଣ୍ଡରଫୁଲ।
ଚାଲି ଚାଲି ଲୋକଙ୍କୁ ବୁଲିବାକୁ ଦେଉଛନ୍ତି, କିନ୍ତୁ ଗାଡ଼ି ଫାଡ଼ି ଧୀରେ ଧୀରେ ଛାଡ଼ୁଛନ୍ତି। ଦେଖନ୍ତୁ, ଆଗରେ ଯେମିତି କାର୍ ଅଛି, ଅଫିସର ମାନେ ଅଛନ୍ତି ସେଇଠି। ଯେମିତି କହୁଥିଲି, ଏମାନେ ହିଁ ସେଇ RSPରୁ ଆସିଛନ୍ତି। ରେଗୁଲାର ଭ୍ୟୁଜ୍ରେ ମାନେ ରେଗୁଲାର ଆସିକି ଦେଖୁଛନ୍ତି, ଚେକ୍ କରୁଛନ୍ତି ସବୁ ଠିକ୍ଠାକ୍ ଚାଲିଛି କି ନାହିଁ। କାହିଁକିନା ମନ୍ଦିରା ଡ୍ୟାମ୍ର, ମାନେ ମନ୍ଦିରା ଡ୍ୟାମ୍ରୁ ପାଣି ଯେଉଁଟା ରିଜର୍ଭ ହେଇକି ରହୁଛି, ମେନ୍ ତା'ର ପର୍ପଜ୍ ହେଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ହିଁ ଯାଉଛି, ଲାଗୁଛି ସେଠି ଯାହା ବି ମାନେ ପାଣି କାମ ଯାହା ବି ଲାଗୁଛି କି ସେ ସେକ୍ଟର ଏରିଆକୁ ବି ଯାଉଛି ୱାଟର ସପ୍ଲାଏ। ତ ଆମେ ଏଠି କିଛି ସମୟ ଗାଡ଼ି ରଖିକି ୱେଟ୍ କଲୁ ଅଫିସର ମାନେ ଯିବା ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇଟା ହେଲା ମାନେ ଏପଟ ସାଇଡ଼୍ରୁ, ଯେଉଁଟାକି ମାନେ ଫ୍ରଣ୍ଟ ସାଇଡ଼୍ରୁ ଆସିଲେ ଆପଣ NHରେ ଦେଇକି ଏପଟୁ ଆସିଲେ ଏଇ ଗେଟ୍ଟା ଫାଷ୍ଟ ପାଇବେ। ଆଉ ଏଇଟା ହିଁ ତା'ର ଫ୍ରଣ୍ଟ ଗେଟ୍। ଆମେ ଯେଉଁ ପଟେ ଆସିଲୁ ସେଇଟା ହେଲା ବ୍ୟାକ୍ ସାଇଡ଼୍। ଆଉ କିଛି ସମୟ ଏଇଠି ୱେଟ୍ କରିକି ଏମିତି ନଜାରାର ମଜା ନେବା, ଯେତେ ଯାଏଁ ଅଫିସର ମାନେ ଯାଇନାହାନ୍ତି। ଅଫିସର ମାନେ ଗଲେ ଆମେ ଆରାମରେ ଭିତରକୁ ଯାଇକି ଆରାମରେ ସବୁ କିଛି ଦେଖିପାରିବା। ଆଉ ଏଇଠି ଦେଖନ୍ତୁ, ଆମର ସୁବୁଧି ଭାଇ ପୁରା ତଳକୁ ସିଡ଼ି ଅଛି ପୁରା ବଢ଼ିଆ ଯିବା ପାଇଁ, ତଳକୁ ଯାଇକି ତାଙ୍କର ମୁଣ୍ଡରେ ପାଣି ଫାଣି ଛିଞ୍ଚିକି ଆସିଲେ।
ପାଣିଟା ପୁରା ଥଣ୍ଡା।
ହଁ, ପୁରା ଥଣ୍ଡା। ଆରେ, ଯିଏ ସମୁଦ୍ର ପାଖରେ ରହୁଛି ତାକୁ ଏ ପାଣି କଣ?
ଆଉ ଏବେ ଅଫିସର ମାନେ ପଳେଇଛନ୍ତି ଆଉ ଆମକୁ ଛାଡ଼ିଲେ ବି। ଆଉ ଦେଖନ୍ତୁ, ଏବେ ଭ୍ୟୁଜଟା ଦେଖନ୍ତୁ, ପୁରା ଭଲସେ ଦେଖାଉଛି, କେତେ ବଢ଼ିଆ ଭ୍ୟୁଜ୍। ଆଉ ଯେମିତି ଦେଖିପାରୁଥିବେ, ମାନେ ବଢ଼ିଆ। ଏପଟ ସାଇଡ଼ଟା ରିଜର୍ଭର, ଆପଣ ଲେଫ୍ଟ ସାଇଡ଼ଟା ରିଜର୍ଭର, ରାଇଟ୍ ସାଇଡ଼ଟା ତାର ଯେଉଁ ଡ୍ୟାମ୍ର ଏପଟୁ ଗେଟ୍ଟା ଅଛି, ଗେଟ୍ ବାଟୁ ପାଣି ବାହାରିବ। ତ କହିବାକୁ ଗଲେ ଏଇଟା ମନ୍ଦିରା ଡ୍ୟାମ୍ଟା ଆମର କାଁସପାଲରେ ହିଁ ଅଛି, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି।
ଆଉ ଏଇଟା ହେଲା ଆମର ଶଙ୍ଖ ରିଭର ଉପରେ ହିଁ ହେଇଛି। ଶଙ୍ଖ ରିଭରର ପାଣିଟାକୁ ହିଁ ରିଜର୍ଭ କରି ରଖାହେଉଛି। ଆଉ ମେନ୍ ପର୍ପଜ୍ ହେଲା ଆର ପାଣି ରଖାହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ୟୁଜେସ୍ ପାଇଁ। ଆଉ ଏଇ ଡ୍ୟାମ୍ଟା, ମାନେ ଏଇ ଡ୍ୟାମ୍ର ବନା, ମାନେ କାମ ଷ୍ଟାର୍ଟ ହେଇଥିଲା 1957ରୁ ହିଁ ଷ୍ଟାର୍ଟ ହେଇଥିଲା ଏ ଡ୍ୟାମ୍ର କାମ। ଆଉ ଏଇଟା ଖୋଲିଥିଲା, ମାନେ ପୁରା କମ୍ପ୍ଲିଟ୍ ହେଇକି ଖୋଲିଥିଲା 1993ରେ। 1993ରେ ଡ୍ୟାମ୍ଟା ଖୋଲା ହେଇଥିଲା ସର୍ବସାଧାରଣଙ୍କ ପାଇଁ। ଆଉ ଏ ଡ୍ୟାମ୍ ବନା ହେଲା ବେଳେ ମାନେ ବହୁତ ଲୋକ ବେଘର ହେଇଥିଲେ। 2400 ଲୋକ ବେଘର ହେଇଥିଲେ। ତାଙ୍କ ଭିତରୁ 843 ଲୋକଙ୍କୁ ଏବେ ଯାଏଁ ରିସେଟଲ୍ଡ କରାହେଇଯାଇଛି, କିନ୍ତୁ ହେଲେ ବି ଆହୁରି ବହୁତ ଜଣ ଅଛନ୍ତି ବାକି। ଆଉ ଏଇ ଡ୍ୟାମ୍ର ଲେନ୍ଥ ହେଲା 426.8 meters ଆଉ ହାଇଟ୍ ହେଲା 35.37 meters। ଆଉ ଏଇ ଡ୍ୟାମ୍ର କାପାସିଟି ହେଲା 8494 cubic meter।
ଦେଖ, ଦି ଜଣ କପଲ ଝଗଡ଼ା କରୁଛନ୍ତି, ଚାଲିଛି।
ଲାଗ ଲାଗ, ଝଗଡ଼ା ଲାଗ, ମୁଁ ଟିକେ ନଖ
ହଁ, ଚାଲ ଚାଲ ଚାଲ, ଝଗଡ଼ା ଚାଲୁ ଚାଲୁ ଚାଲୁ।
ଭାଇ, ଗାଳି ଦିଅ ଭାଇ, ଆଜି ତମ ମନ କଥା କହିଦିଅ।
ଆରେ ମନ କସି ବା ଛାଡିକି ରହୁଛି ସବୁଦିନ।
ଛାଡିକି ରହୁଛି କଣ, ରାଉରକେଲା ଇଏ ଅଲଗା।
ଯିଏ ନ ଛାଡିକି ରହିବ ସେ ତ ଯାଇ ପୁରୀରେ ରହିବ, ସେ ରାଉରକେଲାରେ କେମିତି ରହିବ?
ଗୋଟେ ପତ୍ନୀ ନିର୍ଯାତିତ ପତ୍ନୀ ନିର୍ଯାତିତ ସ୍ୱାମୀକୁ ଦେଖନ୍ତୁ, ଭାରି ଦୁଃଖ ତାଙ୍କ ଜୀବନରେ।
ରାଜି ବୋଲି। ଇଏ ମଞ୍ଜି ରଶ୍ମି, ଗାଡି ଆସୁଛି, ଜମା ପଛକୁ ଯାଅ। ଚାଲ, ଏଠି ପଳେଇବା, ଏଠି ବହୁତ ବଡ଼, ତଳକୁ ଯିବା ଚାଲ।
ଆମେ ତଳକୁ ଯିବା, କୁଆଡୁ ଯିବା?
ଏଇଠି ଏଇଠି।
ଆରେ ଡେଇଁବା ଡେଇଁବା।
ସେ ସାଙ୍ଗେ କଣ୍ଟାକ୍ଟ କଲା।
ମୋ ଝିଅକୁ ଦେଖ, ଥଣ୍ଡା ପିଉଛି। ମୋ ଝିଅର ଥଣ୍ଡା ହେଲା ଫେଭରେଟ।
ପତ୍ନୀ ନିର୍ଯାତିତ ଭାଇଙ୍କ ଯନ୍ତ୍ରଣା।
ନା, ଜମାରୁ ପତ୍ନୀ ନିର୍ଯାତିତ ବିଲକୁଲ ବି ନୁହଁ।
ତୁ ଶଳା ମୋ ଭାଇକୁ ନିର୍ଯାତନା ଦଉଛୁ। ସତ ନା?
ମାନୁଛି ରହିଥା।
ଡ୍ୟାମ୍ ପାଖରେ ଗୋଟେ ସୁନ୍ଦର ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର। ଯେମିତି କହିଥିଲି, ଏଇଟା ହେଲା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ବାଟୁ ଆସିଲେ ଆପଣଙ୍କୁ ମନ୍ଦିରା ଡ୍ୟାମ୍ର ହୋର୍ଡ଼ିଂ ବି ଦେଖିବେ, ଏ ମନ୍ଦିର ବି ଦେଖିପାରିବେ, ଶିବ ମନ୍ଦିର ଯେଉଁଟା ଅଛି। ଏଠୁ ଯେତେବେଳେ ଦୋକାନମାନଙ୍କରୁ କିଛି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ତ ଦେଖିକି ପିଇବେ ଏକ୍ସପାୟରି ଡେଟ୍, ନହେଲେ ଆମ ଭଳିଆ ପସ୍ତେଇବାକୁ ପଡ଼ିବ। ଆମେ ବି କିଛି ପିଇଦେଲୁ, ଯେତେବେଳେ ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଲାଗିଲା, ତାର ଏକ୍ସପାୟରି ଡେଟ୍ ଦେଖିଲା ବେଳକୁ ଏକ୍ସପାୟରି ଡେଟ୍ କ୍ରସ୍ କରିଯାଇଛି। ତ କ'ଣ କରିବୁ, ବାଧ୍ୟ ହେଇକି ତାକୁ ଫୋପାଡ଼ିଲୁ। ଫୋପାଡ଼ିକି ପୁଣି ଆଉ ଥରେ କିଣିକି ଭଲସେ ଏକ୍ସପାୟରି ଡେଟ୍ ଦେଖିକି ପୁଣି ପିଆ ହେଲା ଆମର କୋଲ୍ଡ ଡ୍ରିଙ୍କସ୍, କାହିଁକିନା ଶୋଷ ବି ଏତେ ଲାଗୁଥିଲା ଯେ କ'ଣ କରିବା।
ମୁଁ କୁକୁରି ଖାଇବି।
ନାଚିବାକୁ କହୁଛନ୍ତି, ନାଚି।
ହଁ, ନାଚି ଦିଅ।
କଣ ନାଚିବେ?
ମୋ ଝିଅ ଟେଷ୍ଟ କରିବ କେମିତି ଲାଗୁଛି। ପଡ଼ିଯିବୁ।
ହେଲା, ନାଚିଦିଅ।
ଦିଅ ମାମା।
କ୍ୟାମେରା।
ମାମା, ଆଉ ଥରେ ଦିଅ, ଆଉ ଥରେ ଦେ, ହାତରେ ଦେ।
ଖାଲି ମାମାକୁ ଦେଲୁ ନା?
ବାବାକୁ, ବାବାକୁ, ବାବାକୁ। ଏସ୍ କାଳେ ମୁଁ ମାଗିବି।
ବଢିଆ ଲାଗିବ, ଦେଖୁନ।
ତ ଏବେ ଆପଣମାନଙ୍କ ପାଇଁ ମୁଁ ଡ୍ୟାମ୍ର ତଳ ଆଡ଼କୁ ଆସିଛି, ଯେଉଁଠିକି ଆପଣମାନଙ୍କୁ ତଳର ଭ୍ୟୁ ବି ଦେଖେଇ ପାରିବି। ବହୁତ ବଢ଼ିଆ ଭ୍ୟୁ ଅଛି ତଳର, ଦେଖନ୍ତୁ।
ଯାଇକି ବାହାରିବା।
ତମେ ତମ ଟ୍ୟାପରେ ବାହାରିବ, ମୁଁ ଆମ ଟ୍ୟାପରେ ବାହାରିବି।
ହଁ, କାହିଁକି ନା ପାଣି ପୁରା ଜାଣିଛି ତମେ, ତୁ ତୋ ତମ ଘରର ଟ୍ୟାପ୍ କୋଉଠି ଆଉ ତାଙ୍କ ଘରର ଟ୍ୟାପ୍।
ଆଉ
ଦେବି ମତେ 4 ନମ୍ବର।
ମାନେ ସେ ପାଇପ୍ ଭିତରେ ବାହାରିବ କଣ, ଟମ୍ ଆଣ୍ଡ ଜେରି? ମାନେ ମୋର କିନ୍ତୁ ଚିନ୍ତା, ୟା ଦେହରେ ବଢିଆ ମାଛ ଥିବ।
ହଁ, ମାଛ ମାନେ ଗଜବ ମାଛ ଥିବ।
ସିଏ ବା କହୁଛନ୍ତି, ମୁଁ ଆଗଥରକ ଆସିଲେ, କହିଲେ ମୁଁ ଆଗଥରକ ଆସିଲେ ଏଥର ଖେପଟା ନେଇ ଆସିବି। ଆଗଥରକ ଆସିଲେ ସେ ଗାଁରୁ ଖେପଟା ନେଇକି ଆସିବେ, ଏଇଠି ଖେପା ପକେଇବେ।
ଆଉ ଯେମିତି ଦେଖୁଥିବେ, ଏଇଟା ଗେଟ୍ ତାର ଅଛି। ମନ୍ଦିରା ଡ୍ୟାମ୍ରେ 11ଟା ଗେଟ୍। ଆଉ ଆର ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଲା କାଁସବାଲ, ଯେଉଁଟାକି ଡ୍ୟାମ୍ଠୁ ମାତ୍ର 15 କିଲୋମିଟର।
ତମେ କ'ଣ ବା?
ଆଉ ନିୟରେଷ୍ଟ ରେଲୱେ ଜଙ୍କସନ୍ ହେଲା ରାଉରକେଲା ଜଙ୍କସନ୍, କାହିଁକିନା କାଁସବାଲରେ ସବୁ ଟ୍ରେନ୍ ଅଟକିବନି, ତ ରାଉରକେଲାରୁ ଆପଣଙ୍କୁ ଆସିବାକୁ ପଡ଼ିବ। ଆଉ ରାଉରକେଲାରୁ ଏଠିକି ଯାଏଁ ଡିଷ୍ଟାନ୍ସ ହେଲା 32 kilometre. Nearest bus stand ହେଲା କାଁସବାଲ ବସ୍ ଷ୍ଟାଣ୍ଡ, ଯେଉଁଟାକି ଡ୍ୟାମ୍ ପାଖରୁ ପାଖାପାଖି 11 କିଲୋମିଟର ହେବ। ଆଉ ଏଇ ଡ୍ୟାମ୍ର କ୍ୟାଚମେଣ୍ଟ ଏରିଆ, ମାନେ ଏଇଟା କେତେ ଏରିଆ ନେଇକି ହେଇଛି, ତ 25,250 square kilometer, ମାନେ ପାଖାପାଖି 62,39,411 ଏକରର ଏରିଆରେ ଏଇଟା ହେଇଛି।
ସେଟା ପିତାମହ।
ଏଇଟା ମନ୍ଦିରା ଡ଼୍ୟାମ୍, ଆମେ ତଳକୁ ଆସିଛୁ।
ଏଇ ତୁ କାନିଟାକୁ ଉଠା, କାନିଟାକୁ ଉଠେଇକି ଇଏ କର, ନହେଲେ ଇଏ ରହିବ।
ଏଇଟା ହଉଛି ପଥର ଦେଖ କେମିତି ପଥର ସବୁ କେମିତି ପଡ଼ିଛି, ଭାରି ଭୟ, ଏଠି ବାଗେଇକି ଆସିବାକୁ ପଡୁଛି। ଆଉ ଏଠି ଦେଖୁଛ ତା ତଳଟା, ଯୋଉଠି ଡ୍ୟାମରୁ ପାଣି ଛଡ଼ା ହଉଛି।
ପାଣି ପାଖକୁ ଟିକେ ଯିବି।
ପାଣି ପାଖକୁ ହିଁ ଆମେ ଯାଉଛେ, ଆମେ ସେପଟୁ ହେଇକି ଯିବା।
ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁଜ୍। ଏଠି ଯେଉଁ ପଥର ପଥର ଅଛି, ଆହୁରି ମସ୍ତ ଲାଗୁଛି। ହଁ, ଯେତେବେଳେ ଏଠି ଚାଲିକି ଯାଉଛନ୍ତି, କେୟାରଫୁଲି ଚାଲିକି ଯିବେ, କାହିଁକିନା ଯେହେତୁ ଭଙ୍ଗା ଭଙ୍ଗି ପଥର ସବୁ, ତ ଗୋଡ଼ ବହୁତ ଖସିବାର ବହୁତ ଚାନ୍ସେସ୍ ରହୁଛି। ତ କେୟାରଫୁଲି ହେଇକି ଯିବେ।
ସେଇଠି ବସ୍।
ହଁ, ପାଣି ପୁରା ଥଣ୍ଡା।
ଏ ଜୋତା ଭିଜୁଛି।
ଜୋତା ଓଦା ହେଇଯିବ। ବସିକି ମୁହଁ ହେଲା, ମାନେ ପାଣିରେ ଗୋଡ଼ ଥିବ, ଏପଟକୁ ଏମିତି ଅନେଇଥିବୁ, ହେଲା, ଏମିତି ଗୋଟେ ଉଠିବୁ, ତାପରେ ଏମିତି ଗୋଟେ ଉଠିବୁ, ହେଲା, ତାପରେ ସିଆଡ଼ୁ ଗୋଟେ ଅନେଇଥିବୁ ଏମିତି।
ସିଆଡ଼ୁ ଗୋଟେ ଅନେଇଥିବି, ସିଆଡ଼େ ଗୋଟେ ଫଟୋ ଉଠିବ।
ହଁ, ହେଲା।
ହଁ ଭାଇ, କହିଲା ତମେ କୋଉ ଆଡୁ ଉଠେଇବ?
ମତେ ମଜା ଲାଗୁଛି ବି ଏଇଠି ପାଣିରେ। ଡିପ୍ ଅଛି ଏଇଠି ନା, ଆବାଜ ହଉଛି କେମିତି?
ଆଚ୍ଛା, ଡିପ୍ରେ ଏମିତି ଆବାଜ ହୁଏ କି?
ହୁଁ, ଏମିତି ଟପ୍ ଟପ୍ ଆବାଜ ହୁଏ।
ତ କେମିତି ଲାଗିଲା ଭିଡ଼ିଓ ଜଣେଇବେ, ମାନେ ଭିଡ଼ିଓକୁ ଜାଗା କେମିତି ଲାଗିଲା, ମାନେ ମନ୍ଦିରା ଡ଼୍ୟାମ୍ ଯେଉଁଟା ମୁଁ ଦେଖେଇଲି ଆପଣଙ୍କୁ, କେମିତି ଲାଗିଲା ଆପଣଙ୍କୁ, ଆଉ ଆପଣମାନେ କେଉଁମାନେ ଯାଇଛନ୍ତି, ଆହୁରି କ'ଣ ତା ସେଠି ଅଛି ଯେଉଁଟାକି ମୁଁ ଦେଖିନି, ସେଇଟା ବି ଜଣେଇବେ କମେଣ୍ଟରେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭଲ ଲାଗିଥିବ ଯଦି ସମସ୍ତଙ୍କୁ ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ଦେଖାନ୍ତୁ, ଆଉ ତାଙ୍କୁ ବି କୁହନ୍ତୁ ଆସିକି ବୁଲିବେ ମନ୍ଦିରା ଡ଼୍ୟାମ୍, ଦେଖନ୍ତୁ କେମିତି ଜାଗା। ଆଉ ଟାୟାର୍ଡ଼ ବହୁତ ହେଇଯାଇଛି, ଯାଇକି ଟିକେ ଫ୍ରେଶ୍ କରି ଟିକେ ରେଷ୍ଟ ନେବି। ତ ରହିଲା, ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ କିଛି ନୂଆ ଜାଗା, ନୂଆ ବ୍ଲଗ୍ରେ। Till then, take care, bye bye.